ରଣପୁର ଗଡ଼ର ମା ମଣିନାଗ ହେଉଛନ୍ତି ଆରାଧ୍ୟ ଦେବୀ। ସବୁ କାର୍ଯ୍ୟରେ ପ୍ରଥମେ ମାଙ୍କୁ ହିଁ ଖୋଜା ପଡ଼େ। ରଣପୁର ଗଡ଼ର ଇତିହାସ କୁହେ ଯେ ରାଜା ଉଦ୍ଧବ ନରେନ୍ଦ୍ର ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପାଇ ପୁରୀରୁ ମାଧବ ଗୋସାଇଙ୍କୁ ଆଣି ରାଜବାଟୀ ମଧ୍ୟରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ। 16 କଳାରୁ ଏକ କଳା ହେଉଛନ୍ତି ମାଧବ ଗୋସାଇଁ। ସେଥିପାଇଁ ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ଇତିହାସକୁ ଦେଖିଲେ ଜଣାପଡ଼େ ଯେ ଏକଦା ରଣାସୁର ମଣିନାଗ ପାହାଡ଼ ଉପରେ ରହୁଥିଲା। ସେ ମାଙ୍କର ପରମ ଭକ୍ତ ହୋଇଥିଲେ ମଧ୍ୟ ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲା। ତେଣୁ ସମସ୍ତ ପ୍ରଜାମାନେ ମାଙ୍କ ପାଖରେ ଶରଣ ପଶି ଜୀବନ ଭିକ୍ଷା କରିଥିଲେ। ମା ରଣାସୁରକୁ ଶେଷରେ ବଧ କରିଥିଲେ। ନିଜର ପରମ ଭକ୍ତକୁ ବଧ କରିଥିବାରୁ ମାଙ୍କ ଆଖିରୁ ଅଶ୍ରୁ ବାହାରିଥିଲା, ଯେଉଁ ଅଶ୍ରୁରୁ ଝରଣା ସୃଷ୍ଟି ହୋଇଥିଲା ବୋଲି ଶୁଣିବାକୁ ମିଳିଛି। ଏବେ ଏହା ଅଶ୍ରୁକୁମାରୀ ନାମରେ ପୂଜା ହେଉଛି। ଗଡ଼ର ଅଧିଷ୍ଠାତ୍ରୀ ଦେବୀ ରୂପେ ମା ମଣିନାଗଙ୍କର ପୂଜା ହୁଏ। ଆଉ ଏକ କିମ୍ବଦନ୍ତୀ କୁହେ, ମା ମଣିନାଗ ପାହାଡ଼ର ଶିଖର ଦେଶରେ ରହୁଥିବାରୁ ସବୁଦିନ ଘଞ୍ଚ ଜଙ୍ଗଲ ଦେଇ ପାହାଡ଼ ଉପରକୁ ଚଢ଼ି ପୂଜା କରିବା ସମ୍ଭବ ହେଉନଥିଲା। ଏକଦା ପୂଜକ ପୂଜା ସାରି ତାଙ୍କର ଗରାଟିକୁ ଛାଡ଼ି ଆସିଥିଲେ। ତେବେ ବିରକ୍ତ ପ୍ରକାଶ କରିବାରୁ ମା ସ୍ୱପ୍ନାଦେଶ ଦେଇ କହିଲେ, ମୁଁ ଉପରୁ ଗରାଟିକୁ ତଳକୁ ଫିଙ୍ଗି ଦେଇଛି, ଯେଉଁ ସ୍ଥାନରେ ଏହାକୁ ପାଇବୁ ସେହି ସ୍ଥାନରେ ମୋତେ ପୂଜା କରିବୁ। ପରବର୍ତ୍ତୀ ସମୟରେ ପାହାଡ଼ ତଳେ ମଣିନାଗ ଅଦ୍ୟାବିଧି ପୂଜା ପାଇ ଆସୁଛନ୍ତି।
ଏଇ ଯେଉଁ ରଣପୁର ଆଜି ଆପଣ ଦେଖୁଛନ୍ତି, ୟାର ପଛରେ ଅନେକ କିଛି କିମ୍ବଦନ୍ତୀ ହେଉଛି ମାନେ ରହିଛି। ରଣାସୁରର ନାମ ଅନୁସାରେ ଏ ସ୍ଥାନର ନାମ ରଣପୁର ହେଉଛି ହେଇଛି। କିମ୍ବଦନ୍ତୀ କହେ ଯେ ଏକଦା ରଣାସୁର ଆଉ ବାଣାସୁର ନାମକ ଦୁଇ ଭାଇ ଥିଲେ। ଯେଉଁ ରଣାସୁର ଏଇ ରଣପୁର ରାଜ୍ୟର ପ୍ରତିଷ୍ଠାତା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଭାଇଙ୍କ ନାମ ଅନୁସାରେ ବାଣପୁର ରାଜ୍ୟ ପ୍ରତିଷ୍ଠିତ ହୋଇଛି। ରଣାସୁର ସିଏ ଅସୁର ପ୍ରକୃତିର ଥିବା କଥା ଲୋକମୁଖରୁ ଶୁଣାଯାଏ ଏବଂ ପ୍ରଜାମାନଙ୍କୁ ଅନେକ ପୀଡ଼ା ଦେଉଥିବାର କଥା ମଧ୍ୟ ଅନେକ ମୁହଁରୁ ଏବେ ମଧ୍ୟ ହେଉଛି ଆମେ ଶୁଣିପାରୁଛୁ। ତବେ ସେଇ ଯେଉଁ ରଣାସୁର, ସିଏ ଶକ୍ତିଙ୍କର ଉପାସକ ଥିଲା। ମା ମଣିନାଗ ଯେଉଁ ପର୍ବତ ଉପରେ ବର୍ତ୍ତମାନ ବିରାଜମାନ କରୁଛନ୍ତି, ରଣପୁରର ଅଧିଷ୍ଠାତ୍ରୀ ଦେବୀ, ସେଇ ପର୍ବତ ଉପରେ ରଣାସୁରର ନିବାସ ସ୍ଥାନ ଥିଲା। ସେ ସକାଳୁ ଉଠିକିରି ଯାଉଥିଲା, ମହାନଦୀରେ ସ୍ନାନ କରୁଥିଲା, ଚର୍ଚ୍ଚିକାଙ୍କୁ ଦର୍ଶନ କରୁଥିଲା। ସେଠାରୁ ଶରଣକୁଳର ଲଡ଼ୁବାବାଙ୍କୁ ଦର୍ଶନ କରି ପୁଣି ରାତ୍ରିଯାପନ କରୁଥିଲା ଏଇ ରଣପୁରର ମଣିନାଗ ପାହାଡ଼ର ଉପରେ। ତ ପ୍ରଜାମାନଙ୍କର ଉତ୍ପୀଡ଼ନ ହେତୁ ଏକଦା ରଣପୁରର ତାତ୍କାଳୀନ ପ୍ରଜା ସେ ମା ଚର୍ଚ୍ଚିକାଙ୍କୁ ଅନୁରୋଧ କଲେ ଏହାର ପ୍ରତିବିଧାନ କରିବା ପାଇଁ। ତେବେ ମା ଚର୍ଚ୍ଚିକା କୁମାରୀ ବେଶରେ ଏଇ ରଣପୁରର ମଣିନାଗ ପାହାଡ଼ର ପାଦ ଦେଶରେ, ଯେଉଁଠି ଆଜି ଅସୁର କୁମାରୀ ହେଇଛି ପର୍ଯ୍ୟଟନ ସ୍ଥଳୀ, ସେ ଅସୁର କୁମାରୀ ପୀଠରେ ରଣାସୁରକୁ ନିଧନ କରିଥିଲେ କୁମାରୀ ବେଶରେ। ସେଇଥିପାଇଁକି ତାର ନାମ ଆଜି ଅଶ୍ରୁ କୁମାରୀ ବୋଲିକିରି ହେଉଛି ହେଇଛି।
ପାହାଡ଼ ଉପରେ କଣ୍ଟିଲ ନୀଳମାଧବଙ୍କର ଚକାଇଶାଳା ଉପରେ ବିଶ୍ୱବାସୁ ଏକ ଯନ୍ତ୍ର ରଖିକି ମାଆଙ୍କର ପାହାଡ଼ ଉପରେ ପୂଜା କରୁଥିଲେ। ସେଇ ପୂଜା ଅର୍ଚ୍ଚନା କରି ସେ ବହୁତ ବଡ଼ ସାଧକ ହେଇଥିଲେ। ଏ ପାହାଡ଼ ଉପରେ ରଣାସୁର ବୋଲି ଗୋଟେ ଅସୁର ଅତ୍ୟାଚାର କରୁଥିଲା। ମାଆଙ୍କ ସାଧନା କରି, ମାଆଙ୍କ ଆଶୀର୍ବାଦ ନେଇ ସେ ଅସୁର ସହିତ ଯୁଦ୍ଧ ଆରମ୍ଭ କରିଥିଲେ ଏବଂ ବାଙ୍କି ଚର୍ଚ୍ଚିକାଙ୍କ ପାଖରେ ସେ ଅସୁରକୁ ମାରିବା ପରେ ଇଏ ରଣପୁର ବୋଲି ରାଜ୍ୟ ତିଆରି ହେଲା। ରଣପୁରର 92ତମ ରାଜା ଉଦ୍ଧବ ନରେନ୍ଦ୍ର ପାହାଡ଼ ଉପରେ ମନ୍ଦିର କରି ଜାନି ସେବକକୁ ରଖିକି ପୂଜା ଅର୍ଚ୍ଚନା କରୁଥିଲେ। ସବୁବେଳେ ଯାଇକି ପୂଜା ଅର୍ଚ୍ଚନା କରିବା ସମ୍ଭବ ହେଲାନି ଏବଂ ସେ ଯେଉଁ ପୂଜା କରାହେଉଥିଲା, ମା ସେଥିରେ ଅସନ୍ତୁଷ୍ଟ ହୋଇ ରଜାଙ୍କୁ ସ୍ୱପ୍ନାଦେଶ କଲେ ଯେ ଏଠୁ ଗୋଟେ ଗରାଟେ ଗଡ଼ିଆ ହେବ, ଯେଉଁଠି ରହିବ ମୋର ସେଠି ପ୍ରତିମୂର୍ତ୍ତି ରଖିକି ପୂଜା ଅର୍ଚ୍ଚନା କରାଯିବ, ଏଠିକି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀରେ ଆସିବ। ରଣପୁର 99ତମ ରାଜା ଗିରିଧାରୀ ନରେନ୍ଦ୍ର ଏଇ ଗରାଟି ଗଡ଼େଇଥିଲେ। ଗରାଟି ଏଇ ଜାଗାରେ ଆସିକି ପଡ଼ିଥିଲା। ଏଇଠି ରଖା ହେଇକି, ଗରାଟି ପୋତା ହେଇକି ମାଆଙ୍କର ପ୍ରତିମୂର୍ତ୍ତି ରଖିକି ପୂଜା ଅର୍ଚ୍ଚନା ଚାଲିଅଛି।
ସମୁଦ୍ର ପତ୍ତନଠାରୁ ପ୍ରାୟ 2000 ଫୁଟ ଉଚ୍ଚରେ ଅବସ୍ଥିତ ମା ମଣିନାଗ ମନ୍ଦିର। ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ, ମାଙ୍କର ଆଶୀର୍ବାଦ ରହିଲେ କିଛି ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଦର୍ଶନ କରିବା ପାଇଁ ଆସନ୍ତି। ତେବେ ଏହି ସ୍ଥାନକୁ ଯିବାକୁ ଯେତିକି ସହଜ, ବାସ୍ତବରେ ସେତିକି ସହଜ ନୁହେଁ। 5 କିଲୋମିଟର ମୁଣ୍ଡିଆ ଘାଟି ରାସ୍ତାରେ ଯିବାକୁ ହେଲେ ସାବଧାନ ସହ ଯିବାକୁ ପଡ଼େ। ଟିକେ ଅସାବଧାନ ହେଲେ ଧନ ଜୀବନ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି।
ଓଡ଼ିଶାର ଓଟି କୁହାଯାଉଥିବା ମଣିନାଗ ପାହାଡ଼ର ଇତିହାସ, ଅବସ୍ଥିତି ବର୍ତ୍ତମାନର ସ୍ଥିତିରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ମଣିନାଗ ଉପରକୁ ଯିବାକୁ ହେଲେ କୌଣସି ପ୍ରକାରର ରାସ୍ତା ନଥିଲା। ପାହାଡ଼କୁ କାଟି ଉପର ମଣିନାଗକୁ ଏକ ଘାଟି ରାସ୍ତା ଏବେ ନିର୍ମାଣ କରାଯାଇଛି। ଏଥିପାଇଁ ସୁବିଧାରେ ଭକ୍ତମାନେ ଯାଇପାରୁଛନ୍ତି। ବିଶେଷ କରି ମଣିନାଗ ପାହାଡ଼ ଉପରୁ ସମ୍ପୂର୍ଣ୍ଣ ମଣିନାଗର ଦୃଶ୍ୟ ବେଶୀ ଆନନ୍ଦ ଦେଇଥାଏ। ଶୀତଦିନେ ଓ ବର୍ଷା ଦିନରେ ଏହି ସ୍ଥାନର ଦୃଶ୍ୟ ଆହୁରି ସୁନ୍ଦର ହୋଇଉଠେ। ଦେବୀ ଶକ୍ତି ପୀଠ ରୂପେ ଏହି ସ୍ଥାନର ସ୍ୱତନ୍ତ୍ର ମହିମା ରହିଛି। ବିଭିନ୍ନ ସମୟରେ ତାନ୍ତ୍ରିକମାନେ ପୂଜା ପାଠ ପାଇଁ ଆସୁଥିଲେ ମଧ୍ୟ ସ୍ଥାନୀୟ ଲୋକମାନେ ବାରଣ କରନ୍ତି, କାରଣ ଅତୀତରେ ପ୍ରତ୍ୟେକ ବର୍ଷ ନିର୍ଦ୍ଦିଷ୍ଟ ତିଥିରେ ମଣିଷ ବଳି ଦେଇ ପୂଜା କରାଯାଉଥିଲା। ଏବେ ଐତିହ୍ୟ ସମ୍ପନ୍ନ ମଣିନାଗ ପାହାଡ଼ର ସମ୍ପୂର୍ଣ୍ଣ ବିକାଶ ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହାଦ୍ୱାରା ଆସୁଥିବା ସମସ୍ତ ଭକ୍ତଙ୍କ ପାଇଁ ସୁବିଧା ହୋଇପାରିବ।
କିମ୍ବଦନ୍ତୀ, ଇଏ ହେଉଛନ୍ତି ରଣପୁରର ପ୍ରଥମ ମନ୍ଦିର। ଇଏ ରଣପୁର ରଜାଙ୍କର ଚକଶିଳା ସ୍ଥାପିତ। ଏଠି ରଣାସୁର ଏ ମୁଣ୍ଡିଆରେ ରହିକି ରଣପୁରବାସୀଙ୍କୁ ହଇରାଣ କରୁଥିଲା। ରଜାଙ୍କ ସୁମରଣାରୁ ମା ଏଠିକି ଆସିଲେ, ରଣାସୁରକୁ ବଧ କଲେ, ରଣପୁର ହେଲା ରାଜ୍ୟ। ତାପରେ ଏଠି ମା ଇଏ ହେଉଛି ନରବଳି ଖିଆ ଠାକୁରାଣୀ, ମଣିଷ ବଳି ଖାଆନ୍ତି ଆଗରୁ ମାଘ ମାସରେ। ରଜାଙ୍କର ଥାଆନ୍ତି ମାଘ ମାସିଆ, ସେ ମାଘ ମାସରେ 30ଟା ମୁଣ୍ଡ ନିଅନ୍ତି ହେଲା। ତାପରେ କିଛି ଦିନ ପରେ ରଜାଙ୍କର ସେଠୁ ରଜାଙ୍କର ନେହୁରା ପରେ ମାଆଙ୍କୁ କହିଲେ ଯେ ତମେ ଯଦି ଏତେ ବଳି ଲୋକଙ୍କର ନରବଳି ଯଦି ଖାଇବ, ଆମ ରାଜ୍ୟ ତ ଖାଲି ହେଇଯିବ ନା। ଏ ଯେଉଁ ରଜାଙ୍କର ରଜା ଅଧିଆ ପଡ଼ିଲେ, ଅଧିଆ ପଡ଼ିବାରୁ ନରବଳିଟା ବନ୍ଦ ହେଲା। କିନ୍ତୁ ତାପରେ ମଧ୍ୟ 200 ବର୍ଷ ପରେ, ଦୀର୍ଘ 40 ବର୍ଷ ପୂର୍ବରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଅମଳରେ ଗୁଣିଆମାନେ ଆଣିକି ଏଠି ତାନ୍ତ୍ରିକ ୱିଥ୍ ଗୁଣିଆ ତନ୍ତ୍ର ସାଧନା ପାଇଁ 3ଟି ପିଲାଙ୍କୁ ବଳି ଦେଇଥିଲେ। ସେଦିନଠୁ ତଳମଣିନାଗର ରଜଯାତ୍ରା ବନ୍ଦ ହେଇଥିଲା। ଆଜି ପର୍ଯ୍ୟନ୍ତ ବଳି ପ୍ରଥାଟା ବନ୍ଦ ଅଛି। ଆମେ ମଧ୍ୟ ଅନୁଷ୍ଠାନ ତରଫରୁ, ଆମେ ମଧ୍ୟ କମିଟିରେ ଅଛୁ, ଆମେ ମଧ୍ୟ କୌଣସି ଗୁଣିଆ କି ତାନ୍ତ୍ରିକଙ୍କୁ ଆମ ଉପରମଣିନାଗ ପୀଠରେ 15 ମିନିଟରୁ 20 ମିନିଟ୍ ବସେଇ ଦେଉନାହୁଁ।
ଓଡ଼ିଶାରେ ଯେତେ ସବୁ ଅଷ୍ଟଶକ୍ତି ବିଦ୍ୟା ଶକ୍ତିପୀଠ ଅଛି, ସେମାନଙ୍କ ମଧ୍ୟରେ ମା ମଣିନାଗଙ୍କ ପୀଠ ହେଉଛନ୍ତି ଅନ୍ୟତମ। ଇଏ ହେଉଛନ୍ତି ପ୍ରତ୍ୟକ୍ଷା। ରଣପୁରର 92ତମ ରାଜା ଉଦ୍ଧବ ନରେନ୍ଦ୍ର ଉପର ମଣିନାଗ ସ୍ଥାପନ କରିଥିଲେ ଏବଂ ସେହି ସ୍ଥାନରେ ମନ୍ଦିର ନିର୍ମାଣ କରି ମାଆଙ୍କର ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗିରିଧାରୀ ନରେନ୍ଦ୍ର ସେ ମାଆଙ୍କୁ ସ୍ୱପ୍ନାଦେଶ ବଳରେ ଏ ତଳକୁ ଆଣିଥିଲେ ଏବଂ ପ୍ରତ୍ୟହ ସେଇଦିନଠାରୁ ଅଦ୍ୟାବଧି ମାଆଙ୍କର ପୂଜା ପର୍ବଣ ଚାଲୁଛି। ମା ହେଉଛନ୍ତି ଇଷ୍ଟ ଏ ଅଞ୍ଚଳର, ସମଗ୍ର ରଣପୁର ଅଞ୍ଚଳର ମା ହେଉଛନ୍ତି ଇଷ୍ଟ ଦେବୀ। ସମସ୍ତ କାର୍ଯ୍ୟକ୍ରମ, ପୂଜା ପାର୍ବଣ ସବୁଥିରେ ମା ମଣିନାଗଙ୍କୁ ହିଁ ଉପାସନା କରାଯାଏ, ମାଆଙ୍କୁ ଆବାହନ କରାଯାଏ ଏବଂ ତାଙ୍କରି ଅପାର କରୁଣାରୁ ସମସ୍ତ କାର୍ଯ୍ୟ ସାଧିତ ହୁଏ। ଏବଂ କଥିତ ଅଛି, ଏ ମା ମଣିନାଗଙ୍କର ଅପାର କରୁଣାରୁ ରଣପୁର ରାଜା ବିଭିନ୍ନ ରାଜ୍ୟ ମଧ୍ୟ ଜୟ କରିଥିଲେ ଏବଂ ମାଆଙ୍କୁ ସେ ମଧ୍ୟ ଇଷ୍ଟ ଦେବୀ ଭାବରେ ପ୍ରତ୍ୟହ ପୂଜନ କରନ୍ତି ନିଜର ରାଜା ପ୍ରସାଦ ମଧ୍ୟରେ।
ନୟାଗଡ଼ ରଣପୁରରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।